ନମସ୍କାର ପିଲାମାନେ, ତୁମମାନଙ୍କୁ ପୁଣି ମୁଁ ଆଜି ଶୂନ୍ୟ କ୍ଲାସ୍ରେ ସ୍ୱାଗତ କରୁଛି। ତ ଆମେମାନେ ଅଲରେଡ଼ି 11th କ୍ଲାସ୍ର ଚାପ୍ଟର 3 ଷ୍ଟାର୍ଟ କରିଦେଇଛୁ, ଯାହାର ଟାଇଟେଲ୍ ହେଉଛି motion in a straight line. ତ ମୋସନ୍ ଇନ୍ ଏ ଷ୍ଟ୍ରେଟ୍ ଲାଇନ୍ରେ ଆମେ କ୍ଲାସ୍ 1 ନେଇସାରିଛୁ, ଯେଉଁଥିରେ ଆମେ କ'ଣ କରିଛୁ? ପୋଜିସନ୍, ମୋସନ୍ କାହାକୁ କୁହାହୁଏ, କାଇନାମେଟିକ୍ସ କାହାକୁ କୁହାହୁଏ, ଡାଇନାମିକ୍ସ କାହାକୁ କୁହାହୁଏ, ମେକାନିକ୍ସ କାହାକୁ କୁହାହୁଏ, ଆଉ କୌଣସି ଅବଜେକ୍ଟର ପୋଜିସନ୍ ଆମେ କେମିତି ରିପ୍ରେଜେଣ୍ଟ କରୁଛୁ ମ୍ୟାଥମେଟିକ୍ସରେ, ସେ ଜିନିଷ ବିଷୟରେ ଆମେ ଦେଖିଛୁ। ପ୍ଲସ୍ ଆମେ displacement, path length, average velocity ଆଉ ଏଭରେଜ୍ ସ୍ପିଡ଼ ବିଷୟରେ ଦେଖିଛୁ। ତ ଏବେ ଆମକୁ ଆଗକୁ ଯିବା ପାଇଁ କ'ଣ କରିବାକୁ ପଡ଼ିବ? କିଛି ବେସିକ୍ ମ୍ୟାଥମେଟିକ୍ସର କନସେପ୍ଟ ବୁଝିବା ପାଇଁ ପଡ଼ିବ। କାରଣ ତୁମେମାନେ ଜାଣିଛ ମ୍ୟାଥମେଟିକ୍ସ ହେଉଛି କ'ଣ? Mathematics is the language of physics. ଧର ଆମେ ମ୍ୟାଥମେଟିକ୍ସ ଭଲକି ବୁଝିପାରୁନୁ, ତେବେ ଆମେ ଫିଜିକ୍ସ ମଧ୍ୟ ଭଲକି ବୁଝିପାରିବା ନାହିଁ, କାରଣ ବିନା ମ୍ୟାଥମେଟିକ୍ସରେ ଆମେ ଫିଜିକ୍ସକୁ ଏକ୍ସପ୍ଲେନ୍ କରିପାରିବାନି। ସେଇଥିପାଇଁ ଆମର ଗୋଟିଏ ବେସିକ୍ କନସେପ୍ଟ ଅଛି, ଯାହାକୁ ଆମେ କ'ଣ କହୁଛୁ? Differential calculus. ତ ତୁମେମାନେ ଡରିଯିବନି ଶୁଣିକି, ସାର୍ ଡିଫରେନ୍ସିଆଲ୍ କାଲକୁଲସ୍ ବହୁତ ଡିଫିକଲ୍ଟ ଲାଗୁଛି। ତ ଏଇଟା ହେଉଛି ଗୁଣନ ହରଣ ଆମେ ଯେମିତି କରୁଛୁ, ସେମିତି ଏଇଟା ହେଉଛି ଗୋଟେ ମ୍ୟାଥମେଟିକ୍ସରେ ଅପରେସନ୍ ବା ଆମେ କିଛି କରୁଛୁ ଯାହାଦ୍ୱାରା କି ଆମକୁ କିଛି ମିଳିବ ରେଜଲ୍ଟ। ତ ଆମେ ଦେଖିବା ଡିଫରେନ୍ସିଆଲ୍ କାଲକୁଲସ୍ କାହାକୁ କୁହାହୁଏ। ତ concept of differential calculus, differential କାଲକୁଲସ୍ର concept ଆମର କେଉଁଠୁ ଷ୍ଟାର୍ଟ ହୁଏ? ଫଙ୍କସନ୍ରୁ ଷ୍ଟାର୍ଟ ହୁଏ। ସାର୍ ଫଙ୍କସନ୍, ମୁଁ ତ ଫଙ୍କସନ୍ ବିଷୟରେ କିଛି ଜାଣିନି। ରିଲାକ୍ସ ହେଲା, ଫଙ୍କସନ୍ ବିଷୟରେ ମୁଁ ଏଠି କହୁଛି। ତ ଆମେ ଇଜିଲି ବୁଝିବା ଫଙ୍କସନ୍ କାହାକୁ କୁହାହୁଏ। ତ ସପୋଜ୍ ମୁଁ କ'ଣ କହୁଛି, y is a function of x। ତାକୁ ମୁଁ କେମିତି ଲେଖୁଛି? Y is a function of x। ତ ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି value of y depends on value of x। ତ y ର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? X ର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି। କେମିତି? ତ ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, y is equal to ମୁଁ କ'ଣ କହିବି? X square plus 2। If x is equal to 0 ହେବ, y is equal to କେତେ ହେବ? Y is equal to ହେବ 0ର square plus 2, which is equal to 2। ତ x 0 ହେଲେ y ହେଉଛି ମୋର 2। X ଧର ମୋର 1 ହେବ, what will be the value of y? Y will be equal to କେତେ? X ର ଭ୍ୟାଲୁ 1 ହେଲେ 1 square plus 2, ତ 3 ହେବ। ଏମିତି x 2 ହେଲେ y ର ଭ୍ୟାଲୁ କେତେ ହେବ? 2 ର square plus 2, which is equal to କେତେ? 4 plus 2, which is 6। ତ ଆମେ ଏଠି ଦେଖୁଛୁ ଯେମିତି x ର ଭ୍ୟାଲୁ ଚେଞ୍ଜ ହେଉଛି, କ'ଣ ହେଉଛି? Y ର ଭ୍ୟାଲୁ ବି ଚେଞ୍ଜ ହେଉଛି। ତ ଆମେ ଏଇ କେସ୍ରେ କ'ଣ କହିବା? Y is a function of x, ବା ତାକୁ ଆମେ ଏମିତି ବି ଲେଖିପାରିବା। ତ y is equal to f of x is equal to କେତେ ଲେଖିବା? X square plus 2। ତ ଫଙ୍କସନ୍ର ଅର୍ଥ ହେଉଛି ଏଇଟା କି ଧର କୌଣସି ଭେରିଏବୁଲ୍ର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? ଆଉ ଗୋଟେ ଭେରିଏବୁଲ୍ ଉପରେ ଡିପେଣ୍ଡ କରୁଛି। ଆମେ x ଆଉ y କୁ କ'ଣ କହୁଛୁ? X and y are variables. କାହିଁକି ଭେରିଏବୁଲ୍ କହୁଛୁ? ଭେରିଏବୁଲ୍ ଶବ୍ଦ ଭେରି ୱାର୍ଡ଼ରୁ ଆସିଛି। ଭେରି ମାନେ ଚେଞ୍ଜ ହେବା। ଯାହାର ଭ୍ୟାଲୁ ଚେଞ୍ଜ ହୁଏ ତାକୁ ଆମେ କ'ଣ କହୁଛୁ? ଭେରିଏବୁଲ୍। ତ x ର ଭ୍ୟାଲୁ ଯେହେତୁ ଆମର ଚେଞ୍ଜ ହେଉଛି, x ଜାଗାରେ ଆମେ 0 ବି ପକାଇ ପାରିବା, 1 ବି ପକାଇ ପାରିବା, 2 ବି ପକାଇ ପାରିବା। ତ ଯେହେତୁ x ର ଭ୍ୟାଲୁ ଭେରି ହେଇପାରିବ, ଚେଞ୍ଜ ହେଇପାରିବ, ସେଥିପାଇଁ x କୁ ଆମେ କ'ଣ କହୁଛୁ? ଭେରିଏବୁଲ୍। ଆଉ y କୁ ଆମେ କ'ଣ କହୁଛୁ? Y is also a variable but which depends upon the value of x. Y ବି ଗୋଟେ ଭେରିଏବୁଲ୍, କିନ୍ତୁ ତାର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? X ଉପରେ। ସେଥିପାଇଁ y କୁ ଆମେ କ'ଣ କହୁଛୁ? Y is a function of x। ତ ଆମେମାନେ ଫଙ୍କସନ୍ ବୁଝିଗଲୁ। ତ ଏଇ ଚାପ୍ଟରରେ ୟାର ୟୁଜ୍ ଏଇଥିରେ ଆସିବ। ଦେଖ, ଯେତେବେଳେ ଆମର କୌଣସି ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଯାଉଛୁ, କ'ଣ ହେଉଛି? ପୋଜିସନ୍ ଚେଞ୍ଜ ହେଉଛି। ବା ଯେତେବେଳେ ଆମେ କୌଣସି ଏକ୍ସିସ୍, ଏକ୍ସ ଏକ୍ସିସ୍ ଉପରେ ଗୋଟେ ଅବଜେକ୍ଟକୁ ଜିରୋରୁ ମୁଭ୍ କରୁଛୁ, ଜିରୋ ହେଉଛି ଅରିଜିନ୍ ଥିଲା, ଏଠୁ ଯେତେବେଳେ ଅବଜେକ୍ଟଟା ମୁଭ୍ କରୁଛି, ସେ କ'ଣ ହେବ? 1 ମିଟରକୁ ଯିବ, 2 ମିଟରକୁ ଯିବ, 3 ମିଟରକୁ ଯିବ, 4 ମିଟର, ଏମିତି ହେଇକି ତା'ର ଏକ୍ସ ଭ୍ୟାଲୁ ବଢ଼ୁଛି। ତ ଏକ୍ସ ଭ୍ୟାଲୁଟା କାହା ଉପରେ ଡିପେଣ୍ଡ କରୁଛି? କାହା ସହିତ ବଢ଼ୁଛି? ସମୟ ସହିତ। ତ ଆମେ କ'ଣ କହିପାରିବା? X is a function of time. ଯେହେତୁ ଟାଇମ୍ ଉପରେ ଏକ୍ସର ଭ୍ୟାଲୁ ଡିପେଣ୍ଡ କରୁଛି, ସେଥିପାଇଁ ଆମେ କ'ଣ କହିପାରିବା? X is a function of time. ସେମିତି ଆମେ ଭେଲୋସିଟି ଦେଖିଥିଲୁ ବା average velocity is equal to ଆମର କ'ଣ ଥିଲା? Delta x by delta t, which is equal to ଆମର କ'ଣ? Final position minus initial position divided by final time minus initial time. ତ ଏଇଠି ଧର ମୋର object t is equal to 2 ସେକେଣ୍ଡରେ ଏଇଠି ପହଞ୍ଚି ଯାଉଛି 4 ମିଟର ପାଖରେ, ଆଉ t is equal to 0 ସେକେଣ୍ଡରେ ସେ କେଉଁଠି ଥିଲା? ଅରିଜିନରେ ଥିଲା ଧର। ତ ତାର ଫାଇନାଲ୍ ପୋଜିସନ୍ କେତେ? 4। ତ ମୁଁ ଏଠି ଲେଖିବି 4 ମାଇନସ୍ ଇନିସିଆଲ୍ ପୋଜିସନ୍ କେତେ? 0 meter, 0 divided by final time କେତେ? 2 ସେକେଣ୍ଡ, ଆଉ ଇନିସିଆଲ୍ ଟାଇମ୍ 0 ସେକେଣ୍ଡ। ତ ୟାର ଏଭରେଜ୍ ଭେଲୋସିଟି କେତେ ହେଇଯିବ? 4 by 2 is equal to 2 meter per second. ତ ଭେଲୋସିଟି ବି କାହା ଉପରେ ଡିପେଣ୍ଡ କରୁଛି? ଏକ୍ସ ଉପରେ ଡିପେଣ୍ଡ କରୁଛି। ଆଉ ଏକ୍ସର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? ଟାଇମ୍ ଉପରେ ଡିପେଣ୍ଡ କରୁଛି। ତ ଏଇଠି ଆମେ କ'ଣ କହିପାରିବା? Velocity is a function of x and velocity is also a function of time, because x ର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? ଟାଇମ୍ ଉପରେ ଡିପେଣ୍ଡ କରୁଛି। ତ ଭେଲୋସିଟିର ଭ୍ୟାଲୁ ଇନଡାଇରେକ୍ଟଲି କାହା ଉପରେ ଡିପେଣ୍ଡ କରୁଛି? ଟାଇମ୍ ଉପରେ ବି ଡିପେଣ୍ଡ କରୁଛି, ଯେହେତୁ ସେ x ଉପରେ ବି ଡିପେଣ୍ଡ କରୁଛି। ତ ଆମର ଭେଲୋସିଟି ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଫଙ୍କସନ୍ ଏଇଭଳିଆ ୟୁଜ୍ କରିପାରୁଛୁ। ତ ଆମେ ଦେଖିବା ଏସବୁ ଆମର ତିନିଟା କାଇନେମେଟିକ୍ ଇକ୍ୱେସନ୍ ଅଛି, ସେସବୁରେ ଆମେ ଏସବୁ ଦେଖିବା। ତ ଏବେ ଚାଲ ଆମେ ଯିବା ଡିଫରେନ୍ସିଆଲ କାଲକୁଲସର କନସେପ୍ଟ। ତ ଡିଫରେନ୍ସିଆଲ କାଲକୁଲସରେ ଆମର ଦୁଇଟା ଜିନିଷ ଅଛି। ଗୋଟେ ହେଉଛି, ସରି, ଡିଫରେନ୍ସିଆଲ କାଲକୁଲସ୍ ନୁହେଁ, କନସେପ୍ଟ ଅଫ୍ କାଲକୁଲସ୍ ୟାକୁ ମୁଁ କହୁଛି, କନସେପ୍ଟ ଅଫ୍ କାଲକୁଲସ୍। ତ କାଲକୁଲସ୍ ଗୋଟେ କନସେପ୍ଟ ଅଛି ମ୍ୟାଥରେ, ସେଥିରେ ଗୋଟେ କନସେପ୍ଟ ଅଛି କ'ଣ? Differential calculus. ଆଉ ଗୋଟେ କନସେପ୍ଟ ଅଛି ଇଣ୍ଟିଗ୍ରାଲ କାଲକୁଲସ୍। ତ ତୁମେମାନେ ଏଇ ୱାର୍ଡ଼କୁ ଶୁଣିକି ଡରି ଯାଅନି, ତାକୁ ମୁଁ କ'ଣ କରିବି? ଏକ୍ସପ୍ଲେନ୍ କରିବି ଏବେ। ତ ଡିଫରେନ୍ସିଆଲ କାଲକୁଲସ୍ କହିଲେ ଆମେ କ'ଣ ବୁଝୁଛୁ? ଡିଫରେନ୍ସିଆଲ କାଲକୁଲସ୍ କ'ଣ ଦେଖେ? ଚେଞ୍ଜ ଦେଖେନି, ସେ ଦେଖେ rate of change, rate of change of, ଧର ଆମର ଗୋଟେ ଫଙ୍କସନ୍ ଅଛି y is equal to f of x, ମାନେ y ର ଭ୍ୟାଲୁ x ଉପରେ ଡିପେଣ୍ଡ କରୁଛି, or y is a function of x। ତ ଆମେ କ'ଣ କହିବା? Rate of change of y with respect to x। X ସହ y ର ଭ୍ୟାଲୁ କେମିତି ଚେଞ୍ଜ ହେଉଛି, କେତେ ରେଟ୍ରେ, କେତେ ସ୍ପିଡ଼ରେ ଚେଞ୍ଜ ହେଉଛି, ସେଟାକୁ ଆମେ କ'ଣ କହିବା? ଡିଫରେନ୍ସିଆଲ କାଲକୁଲସରେ ଫାଇଣ୍ଡ ଆଉଟ୍ କରୁଛୁ। ଇଣ୍ଟିଗ୍ରାଲ କାଲକୁଲସରେ ଆମେ କ'ଣ ଫାଇଣ୍ଡ ଆଉଟ୍ କରୁଛୁ? ଇଣ୍ଟିଗ୍ରାଲ କାଲକୁଲସରେ ଆମେ ଏରିଆ ଅଣ୍ଡର ଏ ଗ୍ରାଫ, ଯେତେବେଳେ ଆମେ କୋଅର୍ଡିନେଟ୍ ଜୋମେଟ୍ରିରେ ଏକ୍ସିସ୍ ବନାଉ, ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍, ତ ଗ୍ରାଫ ଆମର କେମିତି ଫର୍ମେସନ୍ ହୁଏ? ଆମର ଷ୍ଟ୍ରେଟ୍ ଲାଇନ୍ ଗ୍ରାଫ ବି ହେଇପାରେ, କି ଏମିତି କର୍ଭ ହେଇକି ବି କୌଣସି ଗ୍ରାଫ ହେଇପାରେ। ତ ଏଇ ଗ୍ରାଫ ତଳେ ଯେଉଁ ଏରିଆ ଅଛି, ସେଇ ଏରିଆକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା, ସେଇଟା ଆମେ କାହା ଦ୍ୱାରା କରିପାରିବା? ବାଇ ୟୁଜିଂ ଇଣ୍ଟିଗ୍ରାଲ କାଲକୁଲସ୍। ତ ଏଇ ଦୁଇଟା ସାରା ଆମର ବେସିକ୍ ଜିନିଷ ଜଣା ଦରକାର ଆମର ଫିଜିକ୍ସ ପଢ଼ିବା ପାଇଁ, ତ ସେ ବିଷୟରେ ମୁଁ କହିବି ଆଜି। ତ ଆମେ ଦେଖିବା ଡିଫରେନ୍ସିଆଲ କାଲକୁଲସ୍। ତ ଆମେ କ'ଣ କହିଲୁ? Let there be a function y is equal to f of x, ହେଲା। ଇଏ ଏଫ୍ ଅଫ୍ ଏକ୍ସ କ'ଣ ହେଇପାରେ? ଏକ୍ସ ସ୍କୋୟାର ବି ହେଇପାରେ, ବା ଆଉ କ'ଣ ହେଇପାରେ? X square plus 2 or x cube। X ଭେରିଏବଲ୍କୁ ନେଇକି କିଛି ବି ହେଇପାରେ, x cube plus 2 x plus 3 ଏମିତି ବି ହେଇପାରେ। ତ କିଛି ବି ହେଇପାରେ। ତ ଆମେ କ'ଣ କହୁଛୁ? X y is a function of x। ଯେତେବେଳେ ଆମେ ୟାର ଗ୍ରାଫ ପ୍ଲଟ୍ କରିବା, ଆମ ପାଖରେ ଗୋଟେ କୌଣସି ପ୍ରକାର ଗ୍ରାଫ ଆସିପାରେ। ତ ଗୋଟେ କମନ୍ ଗ୍ରାଫ ଆମର କ'ଣ ଆସିପାରେ? General graph. General graph ଆମର ଏମିତି ଗୋଟେ ଗ୍ରାଫ ଆସିପାରେ, ହେଲା।
ତ ଏଇଟାକୁ ଆମେ କ'ଣ ପ୍ରୁଭ୍ କରୁଛୁ? ଏଇଟା ହେଉଛି graph of y is equal to f of x। ଏଇ ଏକ୍ସିସ୍ରେ ଆମେ y ନେବା, ଏଇ ଏକ୍ସିସ୍ରେ ଆମେ x ନେବା। ଯାହାର ଭ୍ୟାଲୁ ଚେଞ୍ଜ ହେଲେ ଏଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ୟାର ଭ୍ୟାଲୁ ଡିପେଣ୍ଡ କରୁନି y ଉପରେ, କିନ୍ତୁ y is dependent variable। ତ ଡିପେଣ୍ଡେଣ୍ଟ ଭେରିଏବୁଲ୍କୁ ଆମେ ସବୁବେଳେ ଭର୍ଟିକାଲ ଏକ୍ସିସ୍ରେ ଲେଖିବା, ହେଲା। ତ suppose this position is x0 and sorry, suppose ଏଥିରେ ଆମର ଦୁଇଟା ପଏଣ୍ଟ ଅଛନ୍ତି, P ଆଉ ଗୋଟେ ପଏଣ୍ଟ କ'ଣ ଅଛି? Q। P ର କୋଅର୍ଡିନେଟ୍ ସପୋଜ ଆମର କେତେ? P ର କୋଅର୍ଡିନେଟ୍ ଅଛି, this distance is x and this distance is y। ତ P ର କୋଅର୍ଡିନେଟ୍ କ'ଣ ହେଇଯିବ? X y। ଜାଣିଛ, x y coordinate ହେଇଯିବ। ସପୋଜ Q ର କୋଅର୍ଡିନେଟ୍ ଆମେ ଜାଣିନୁ, କିନ୍ତୁ this distance is equal to କେତେ ଅଛି? Suppose this distance is delta x, small change in x କିଛି ଅଛି, ହେଲା। ଆଉ y କୋଅର୍ଡିନେଟ୍ରେ ବି ଆମର ଏଇ ଭାଗଟା କେତେ? Delta y। ତ ଏ q ର କୋଅର୍ଡିନେଟ୍ କ'ଣ ହେବ? Q ର କୋଅର୍ଡିନେଟ୍ ହେବ x plus delta x and y plus delta y। ତ ଆମେ କ'ଣ ଦେଖିପାରିବା ଏଇଠି? ଏଇଟା ହେଉଛି ଆମର ଡେଲ୍ଟା x ଆଉ ଏଇଟା ହେଉଛି କ'ଣ? This is delta y। ଏବେ ଧର ଆମେ ଏଇଠି ଗୋଟେ ଲାଇନ୍ ବନେଇବା, P ଆଉ Q ଥ୍ରୁରେ ପାସ୍ କରୁଛି, ହେଲା। ଗୋଟେ ଲାଇନ୍ ଆମର P ଆଉ Q ଥ୍ରୁରେ ପାସ୍ କରୁଛି। ତ ତୁମେମାନେ ଜାଣିଛ, ଟ୍ରିଗୋନୋମେଟ୍ରିରେ ଜାଣିଥିବ, ଏଇଟାକୁ ଧର ମୁଁ ଥିଟା ନେବି। Theta is the angle of this line with respect to the x axis or horizontal। ତ ଥିଟା ହେଉଛି ଆଙ୍ଗେଲ। ତ ମୁଁ ଏଠି tan theta is equal to କେତେ ଲେଖିପାରିବି? Tan theta is equal to delta y height divided by base ବା ଡେଲ୍ଟା x, ହେଲା। ଏମିତି ଲେଖିପାରିବି। ଏବେ ତମେ ଇମାଜିନ୍ କର କି Q ପଏଣ୍ଟଟା କୁଆଡ଼ୁ ଆସୁଛି? ଏଇ ଯେଉଁ ଗ୍ରାଫ୍ ଅଛି ଏମିତି, ଏଇ ଯେଉଁ ଗ୍ରାଫ୍ ଏମିତି ହେଇକି ଅଛି, ୟା ଦେଇକି ତଳ ଆଡ଼କୁ ଆସୁଛି। ତ ମୁଁ ତୁମକୁ ଗୋଟେ ଆନିମେସନ୍ ଏବେ ଦେଖେଇଦେବି, ସେଥିରେ ତୁମେ ଜାଣିପାରିବ। ତ Q ପଏଣ୍ଟଟା କ'ଣ ହେଉଛି? ଧୀରେ ଧୀରେ P ଆଡ଼କୁ ଆସୁଛି। P ଆଡ଼କୁ ଆସୁଛି ହେଲେ ସେଇ ଲାଇନ୍ଟା, ଏଲ୍ ଲାଇନ୍ଟା ଆମର କ'ଣ ହେବ? ଧୀରେ ଧୀରେ ଫାଷ୍ଟ ଏମିତି ଥିଲା, ତାପରେ ଏମିତି ହେବ, ତାପରେ ଏମିତି ହେବ, ତାପରେ ଏଇ ପଏଣ୍ଟ କ'ଣ ହେଇଯିବ? ଗୋଟେ ଟ୍ୟାଞ୍ଜେଣ୍ଟ ହେଇଯିବ। ତ ସେଇ ଫିଗରକୁ ଧର ମୁଁ ଏଇଠି ବନେଇବି। ସପୋଜ ମୁଁ ସେ ଫିଗରକୁ ଏଇଠି ବନଉଛି। ଏଇଠି ଆମର P point ଥିଲା, Q ପଏଣ୍ଟଟା ପହଞ୍ଚି ପହଞ୍ଚି, Q ପଏଣ୍ଟଟା ଏମିତି ବୁଲି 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 ଆସି ଆସି କେଉଁଠି ପହଞ୍ଚିଗଲାଣି? P ର ପୁରା ପାଖାପାଖି ପହଞ୍ଚିଗଲାଣି। ଯେମିତି ଡେଲ୍ଟା ଏକ୍ସଟା କ'ଣ ହେଇଯିବ? ଡେଲ୍ଟା ଏକ୍ସ ଜିରୋ ପାଖାପାଖି ହେଇଯାଉଛି। ତ ୟାକୁ ଆମେ କ'ଣ କହୁଛୁ? Delta x tending to zero। Tending ମାନେ ପାଖାପାଖି ପହଞ୍ଚିବା। ତ delta x is tending to zero, ଯାହାଦ୍ୱାରା କି ଆମର କ'ଣ ହେବ? ଏଇ ଡେଲ୍ଟା ୱାଇ ବି କ'ଣ ହେଇଯିବ? ଜିରୋ ପାଖାପାଖି ହେଇଯିବ। ତ if delta x tends to zero, then delta y will also tend to zero, ହେଲା। ତ ଆମର ଏଇ ଟେନ୍ ଥିଟା ଭ୍ୟାଲୁଟା କ'ଣ ହେଇଯିବ? ୟାକୁ ଆମେ କ'ଣ କହୁଛୁ? ସ୍ଲୋପ୍ ଅଫ୍ the graph ବି କୁହାହୁଏ ଟେନ୍ ଥିଟାକୁ। ତ ଏଇ ଲାଇନ୍ଟା, ଏଲ୍ ଲାଇନ୍ଟା ଆମର ପି ପାଖରେ ପହଞ୍ଚିକି ଟାଞ୍ଜେଣ୍ଟ ହେଇଯିବ, ହେଲା। ତ ପି ପାଖରେ ଆମେ କ'ଣ ପାଇପାରିବା? ଟେନ୍ ଥିଟାର ଭ୍ୟାଲୁ କେତେ ହେଇଯିବ? Delta y by delta x। ଯେହେତୁ ଡେଲ୍ଟା ୱାଇ ଆଉ ଡେଲ୍ଟା ଏକ୍ସ ପୁରା ପାଖାପାଖି ଜିରୋ ହେଇଯାଉଛନ୍ତି, ତ delta x tend to zero is written as dx and delta y tends to zero is written as dy, ହେଲା। ତ dx ମାନେ ବହୁତ ଛୋଟ ଚେଞ୍ଜ ଇନ୍ ଏକ୍ସ, ଏକ୍ସର ବହୁତ ଛୋଟ ଭ୍ୟାଲୁ, ଆଉ dy ହେଉଛି ବହୁତ ଛୋଟ ଭ୍ୟାଲୁ ଅଫ୍ ୱାଇ। ତ ଏଇ ଏକ୍ସପ୍ରେସନଟା ଆମର କ'ଣ ହେଇଯିବ? Dy by dx when delta y by delta x becomes limit delta x tends to 0, କ'ଣ ହେଇଯିବ? Dy by dx। ତ ୟା ଦ୍ୱାରା ଆମେ କ'ଣ ପାଇବା?
ସ୍ଲୋପ୍ ଅଫ୍ the graph ବା ଟାନ୍ ଥିଟାର ଭ୍ୟାଲୁ ପାଇବା। ୟାକୁ ଆମେ କ'ଣ କହୁଛୁ? Slope of the graph. ଇଏ ଆମକୁ କ'ଣ ଦିଏ? ଏଇ ସ୍ଲୋପ୍ ଅଫ୍ the graph ଦ୍ୱାରା ଆମେ ପାଉଛୁ rate of change of y with respect to x। ତ ଏଇ ଯେଉଁ dy by dx ଆମର ବାହାରିଲା, ତାକୁ ଆମେ କେମିତି ପଢ଼ୁଛୁ? ତାକୁ ଆମେ ପଢ଼ିବା, ଏଇଟାକୁ ମୁଁ ଲିଭେଇ ଦେଉଛି। ଆମର ଯେଉଁ dy by dx ବାହାରିଲା, ୟାକୁ ଆମେ କ'ଣ ଲେଖୁଛୁ? Limit delta x tends to 0, ମାନେ ଡେଲ୍ଟା ଏକ୍ସ ଜିରୋ ପାଖାପାଖି ହେଇଗଲା ଯେତେବେଳେ କ୍ୟୁ ପଏଣ୍ଟଟା ପି ଆଡ଼କୁ ଆସୁଛି। ତ ଡେଲ୍ଟା ଏକ୍ସର ଭ୍ୟାଲୁ ବହୁତ ଛୋଟ ଛୋଟ ହେଇଯିବ ଧୀରେ ଧୀରେ। କାରଣ ଦେଖ, ଆଉ ଥରେ ମୁଁ କହିଦେଉଛି, ଧର ଡାଉଟ୍ ଥିବ। ପି ଏଇଠି ଅଛି, କ୍ୟୁ ଏଇଠି ଅଛି। କ୍ୟୁ ଧର ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ପଳେଇ ଆସିଲାନି, କ୍ୟୁ ଡେସ୍କୁ ପହଞ୍ଚିଗଲା। ତ କ'ଣ ହେଇଯିବ? ଡେଲ୍ଟା ଏକ୍ସ ଆମର କେତେ ଥିଲା? ଡେଲ୍ଟା ଏକ୍ସ ଏଇଟା ଥିଲା, କିନ୍ତୁ ଏବେ ଡେଲ୍ଟା ଏକ୍ସ କ'ଣ ହେଇଯିବ? ଏଇଟା ହେଇଯିବ ଡେଲ୍ଟା ଏକ୍ସ। ସେମିତି କ୍ୟୁ ଡେସ୍, କ୍ୟୁଟା ପୁଣି ପାଖାପାଖି ଏତିକି ପହଞ୍ଚିଗଲେ ଡେଲ୍ଟା ଏକ୍ସ ଆହୁରି ଛୋଟ ହେଇଯାଉଛି। ତ ଡେଲ୍ଟା ଏକ୍ସ ଧୀରେ ଧୀରେ କ'ଣ ହେଇଯିବ? ଜିରୋ ପାଖାପାଖି ହେଇଯିବ, ଯାହାକୁ ଆମେ କ'ଣ କହୁଛୁ? Delta x tending to 0. Limit delta x tending to 0, delta x by delta y is equal to କ'ଣ ହୁଏ? Dy by dx, and it is called as derivative of y with respect to x. Derivative of y with respect to x. ତ ତମେମାନେ ଏତିକି ଜିନିଷ ମନେ ରଖ କି if y is a function of x, then we can write that derivative of y with respect to x as dy by dx। କାରଣ y ର value delta dx value change ହେଲେ y ର ଭ୍ୟାଲୁ କେତେ ଚେଞ୍ଜ ହେଉଛି? Dy change ହେଉଛି। ତ this gives us the rate of change of y with respect to x। X ରେ କେତେ ଚେଞ୍ଜ ହେଲେ y ର ଭ୍ୟାଲୁ କେତେ ଚେଞ୍ଜ ହେବ, ତାକୁ ଆମେ କେଉଁଠୁ ପାଉଛୁ? Dy by dx କରିକି ଆମେ ଫାଇଣ୍ଡ ଆଉଟ୍ କରିପାରୁଛୁ। ତ ତୁମେମାନେ ଖାଲି ଏତିକି ବେସିକ୍ ବୁଝିଥାଅ, ବାକି ତୁମକୁ ମ୍ୟାଥ୍ କ୍ଲାସ୍ରେ ବୁଝା ହେବ। ତ ୟାକୁ ଆମେ କ'ଣ କହୁଛୁ? Differential calculus. ତ କିଛି କିଛି ଫଙ୍କସନ୍ର ଆମର କ'ଣ ଅଛି, ଫଙ୍କସନ୍କୁ ହିଁ ଆମେ ଡିଫରେନ୍ସିଆଲ କାଲକୁଲସ୍ ତା ଉପରେ ହିଁ ଆପ୍ଲାଏ କରୁଛୁ। ଯେମିତି ପ୍ଲସ୍ ମାଇନସ୍ ଆମେ କାହା ଉପରେ ଆପ୍ଲାଏ କରୁଥିଲୁ? ଆମେ ଆପ୍ଲାଏ କରୁଥିଲୁ 5 ଇଣ୍ଟେଜର ଅର୍ ଇଣ୍ଟେଜର ଉପରେ କିମ୍ବା ରେସନାଲ୍ ନମ୍ବର ଉପରେ ଆମେ ପ୍ଲସ୍ ମାଇନସ୍ ଗୁଣନ ହରଣ ଆପ୍ଲାଏ କରୁଛୁ। ସେମିତି ଡିଫରେନ୍ସିଆଲ କାଲକୁଲସ୍ କାହା ଉପରେ ଆପ୍ଲାଏ ହେବ? ଫଙ୍କସନ୍ ଉପରେ। ତ ଏବେ ଆମେ ଦେଖିବା କିଛି ଫର୍ମୁଲା ଡିଫରେନ୍ସିଆଲ କାଲକୁଲସ୍ର। ସପୋଜ ମୋର ଗୋଟେ ଫଙ୍କସନ୍ ଅଛି u, which is function of x, and ଆଉ ଗୋଟେ ଫଙ୍କସନ୍ ଅଛି v, which is function of also x, v B function of x, and x is function of time, time ଉପରେ ଡିପେଣ୍ଡ କରୁଛି। ତ v ବି କାହା ଉପରେ ଡିପେଣ୍ଡ କରିବ? ଟାଇମ୍ ଉପରେ। U ବି ଟାଇମ୍ ଉପରେ ଡିପେଣ୍ଡ କରିବ, କାରଣ u ଆଉ v ଦୁଇଟା ସାରା x ଉପରେ ଡିପେଣ୍ଡ କରୁଛନ୍ ଆଉ x time ଉପରେ ଡିପେଣ୍ଡ କରୁଛି। ଆଉ ଆମ ପାଖରେ a b ଦୁଇଟା କନଷ୍ଟାଣ୍ଟ ଅଛନ୍ତି। କନଷ୍ଟାଣ୍ଟ ମାନେ ଯାହାର ଭ୍ୟାଲୁ ଚେଞ୍ଜ ହୁଏନି, ଯେମିତି 5, 6, 7, ଏମାନଙ୍କୁ ଆମେ କ'ଣ କହିବା? କନଷ୍ଟାଣ୍ଟ। କାରଣ 5ର ଭ୍ୟାଲୁ କେବେ ଚେଞ୍ଜ ହେଇକି 4 ହେଇପାରିବ କି? ହେଇପାରିବନି। 5କୁ ଆମେ 5 ହିଁ କହୁଛୁ, ତ ତାକୁ ଆମେ କ'ଣ କହୁଛୁ? କନଷ୍ଟାଣ୍ଟ। ତ differentiation of any constant with respect to x is equal to କେତେ ହୁଏ? ଜିରୋ। ୟାକୁ ମୁଁ ଲେଖିଦେଉଛି ଡିଫରେନ୍ସିଏସନ୍ ଅଫ୍ କନଷ୍ଟାଣ୍ଟ। ତ ଏସବୁକୁ ମୁଁ ଲିଭେଇ ଦେଉଛି, ହେଲା, ଏସବୁକୁ ମୁଁ ଲିଭେଇ ଦେଉଛି, ଏଠି ଫର୍ମୁଲା ଲେଖିବି ମୁଁ। ତ ଫାଷ୍ଟ ହେଉଛି ଆମର ଫର୍ମୁଲା ଗୁଡ଼ାକ ହେଉଛି, ଏସବୁ ଫର୍ମୁଲା ଗୁଡ଼ାକ ତୁମର ଏଇ ଚାପ୍ଟରର ଏଣ୍ଡରେ ବି ଅଛି, ହେଲା। ଡିଫରେନ୍ସିଏସନ୍ ଅଫ୍ ଏନି କନଷ୍ଟାଣ୍ଟ, ସେ କୌଣସି ବି କନଷ୍ଟାଣ୍ଟ ହେଇପାରେ, is equal to କେତେ ହୁଏ? ଜିରୋ ହୁଏ। କାରଣ କନଷ୍ଟାଣ୍ଟ ଭ୍ୟାଲୁ କେବେ ଚେଞ୍ଜ ହେବନି। ତ ଡି ମାନେ କ'ଣ? ଚେଞ୍ଜ, ଛୋଟ ଚେଞ୍ଜ।
କିନ୍ତୁ କନଷ୍ଟାଣ୍ଟ ଭ୍ୟାଲୁ କେବେ ଚେଞ୍ଜ ହେବନି। ତାକୁ ଚେଞ୍ଜ କରିବା ହେଲେ, ତାର ଡିଫରେନ୍ସିଏସନ୍ କରିବା ହେଲେ କ'ଣ ହେଇଯିବ? ଜିରୋ ହେଇଯିବ। ସେମିତି ସେକେଣ୍ଡ ହେଉଛି d by dx of x to the power n is equal to କେତେ ହୁଏ? N into x to the power n minus 1. ୟାକୁ ଆମେ କେମିତି ଆପ୍ଲାଏ କରିବା? ଧର ଆମ ପାଖରେ ଗୋଟେ ଫଙ୍କସନ୍ ଅଛି y is equal to କେତେ? X to the power 6. ତ ତୁମକୁ ପଚାରିବ, what is the differentiation of y with respect to x? ତ ତାମାନେ କ'ଣ? Dy by dx ଆମେ ଫାଇଣ୍ଡ ଆଉଟ୍ କରିବା। ମାନେ this is equal to d by dx of what? Y ଜାଗାରେ ଆମେ x to the power 6 put କରିବା। ତ ଏଇଟା କେତେ ହେଇଯିବ? ଏଇ ଫର୍ମୁଲାରେ ପକାଇଲେ n into x to the power n minus 1 ମାନେ 6 into x to the power 6 minus 1, which is equal to କେତେ? 6 into x to the power 5. ତ ଏଇଭଳିଆ ଆମେ କ'ଣ କରୁଛୁ? ଡିଫରେନ୍ସିଏସନ୍କୁ ଆପ୍ଲାଏ କରୁଛୁ। ଫାର୍ଷ୍ଟ ଇଏରେ ଡିଫରେନ୍ସିଏସନ୍ ଅଫ୍ କନଷ୍ଟାଣ୍ଟ ମାନେ differentiation of 5 is equal କେତେ ହେବ? 0. Differentiation of pi is equal କେତେ ହେବ? 0, କାରଣ pi is also a constant. ସେମିତି ଆମର କ'ଣ ଅଛି? ଥାର୍ଡ଼ରେ ଆମେ ଦେଖିଥିଲୁ ୟୁ ଆଉ ଭି ହେଉଛି ଫଙ୍କସନ୍ ଅଫ୍ ଏକ୍ସ। ତ ଆମେ କ'ଣ ଲେଖିପାରିବା? Differentiation of a constant a into u with respect to x is equal to କ'ଣ ହେଇଯିବ? କନଷ୍ଟାଣ୍ଟଟା ଯେହେତୁ ଡିଫରେନ୍ସିଏସନ୍ ହୁଏନି, ସେ ବାହାରକୁ ବାହାରି ଆସିବ। ତ a into du by dx। ମାନେ ସପୋଜ ଆମ ପାଖରେ ଗୋଟେ ଫଙ୍କସନ୍ ଅଛି y is equal to କେତେ? 5x cube. ତ dy by dx କରିବି ହେଲେ କ'ଣ ହେଇଯିବ? D by dx of 5x cube is equal to ମୁଁ କ'ଣ ଲେଖିପାରିବି? 5 into d by dx of x cube. ତ ଏଇ ଜିନିଷଟା ତାକୁ ଦେଖାଉଛି ହେଲା, which is equal to କେତେ ହେବ? 5 into 3 into x to the power 3 minus 1 ମାନେ square, 15x square. ତ ଆମେ ଏଇଭଳିଆ ଡିଫରେନ୍ସିଏସନ୍ କରିପାରିବା ଏଇ ଫର୍ମୁଲାକୁ ୟୁଜ୍ କରିକି। ଏବେ ମୁଁ ଆଉ ଗୋଟେ ଦେଖାଉଛି, ଏଇଟା ତୁମେ ମନେ ରଖିଥାଅ। ୟୁ ଆଉ ଭି ହେଉଛନ୍ତି କ'ଣ? U and v are function of x, a and b are constants. A formula ଗୁଡ଼ା। ଫୋର୍ଥ ଫର୍ମୁଲା ହେବ କ'ଣ? ସପୋଜ ଆମର ଗୋଟେ ଅଛି ଡି ୟୁ ବାଇ କେତେ? dt। ତ ଆମେ ଦେଖିଥିଲୁ ଏକ୍ସର ଭ୍ୟାଲୁ କାହା ଉପରେ ଡିପେଣ୍ଡ କରୁଛି? ଟାଇମ୍ ଉପରେ। ତାମାନେ ୱାଇର ଭ୍ୟାଲୁ ବି ଟାଇମ୍ ଉପରେ ଡିପେଣ୍ଡ କରୁଛି। ତ ଆମେ ଲେଖିପାରିବା u is also a function of time. ତ ସେଇଥିପାଇଁ ୟୁକୁ ଆମେ ଡିଫରେନ୍ସିଏଟ୍ କରିପାରିବା ଟାଇମ୍ ଦ୍ୱାରା। ତ differentiation of u, derivative of u with respect to t is equal to କେତେ? ୟାକୁ ଆମେ ଲେଖିପାରିବା du by dx into dx by dt. Dx dx କଟିଯିବ, କ'ଣ ରହିବ? Du by dt ରହିବ। ତ ୟାକୁ ଆମେ ଏମିତି ବି ଲେଖିପାରିବା ହେଲା। ୟାର ବି ୟୁଜ୍ ଅଛି, ଯେତେବେଳେ ଆମର କ୍ୱେଶ୍ଚନ୍ ଆସିବ ଆମେ ଡିସ୍କସନ୍ କରିବା। ତ ଏମିତି ବି ଆମେ ଲେଖିପାରିବା। ୟାକୁ ଆମେ କେମିତି ଲେଖିପାରିଥାନ୍ତୁ? ଅନ୍ୟ ପ୍ରକାର ବି ଲେଖିଥାନ୍ତୁ, du by dz into dz by dx into dx by dt. ତ dx dx କଟିଯିବ, dz dz କଟିଯିବ। ଧର z is another function. ତ ଆମେ ଏମିତି ଲେଖିପାରିବା। ଏଇଟା ହେଉଛି ଫୋର୍ଥ ଫର୍ମୁଲା। ସେମିତି ଆଉ ଗୋଟେ ଆମର ଫର୍ମୁଲା ଅଛି, ଯାହାକୁ ଆମେ କ'ଣ କହୁଛୁ? D by dx of u into v. U v ଦୁଇଟା ଫଙ୍କସନ୍। ତ ଦୁଇଟା ଫଙ୍କସନ୍ ଧର ମଲ୍ଟିପ୍ଲାଏ ହେଇଛନ୍ତି, ତାଙ୍କର ଡିଫରେନ୍ସିଏସନ୍ ଆମେ କେମିତି କରିବା? ଫାର୍ଷ୍ଟ ଆମେ କରିବା ୟୁକୁ କନଷ୍ଟାଣ୍ଟ ମାନିକି ଭିର ଡିଫରେନ୍ସିଏସନ୍ କରିବା, u into dv by dx plus, ଏବେ ଆମେ ଭିକୁ କନଷ୍ଟାଣ୍ଟ ମାନିବା ଆଉ ୟୁର ଡିଫରେନ୍ସିଏସନ୍ କରିବା, du by dx. ସେମିତି ଫିଫ୍ଥ ଫର୍ମୁଲା ଅଛି, d by dx of u by v is equal to କେତେ ହୁଏ? D by dx of u by v is equal to, A formula ମନେ ରଖ, 1 by v square into du by dx plus, sorry, minus u into dv by dx. ତ ଏଗୁଡ଼ା ହେଉଛି ଡିଫରେନ୍ସିଆଲ କାଲକୁଲସର ଫର୍ମୁଲା। ତୁମମାନେ ୟାକୁ ମନେ ରଖିବା ପାଇଁ ଟ୍ରାଏ କରିବ। ଏଇଟା ତୁମ ବୁକ୍ର ଏଣ୍ଡରେ ବି ଦେଇଛି। ତ ଆମେମାନେ କ'ଣ ଦେଖିଲୁ? ଡିଫରେନ୍ସିଆଲ କାଲକୁଲସ୍ ଦେଖି ସାରିଲୁ। ଏବେ କାଲକୁଲସର ଆଉ ଗୋଟେ ପାର୍ଟ ଅଛି, ଯାହାକୁ ଆମେ କ'ଣ କହୁଛୁ? ଇଣ୍ଟିଗ୍ରାଲ କାଲକୁଲସ୍। ଏବେ ଆମେ ସେଇ ପାର୍ଟକୁ ଯିବା।
ତ ତୁମମାନଙ୍କୁ କେମିତି ଲାଗୁଛି ପଢ଼ା, ବୁଝିପାରୁଛ ନା ନାହିଁ, କମେଣ୍ଟ କରିକି ମୋତେ କୁହ। ତ ଆମେ ଯିବା ଏବେ ଇଣ୍ଟିଗ୍ରାଲ କାଲକୁଲସ୍। ତ ଇଣ୍ଟିଗ୍ରାଲ ବା ଇଣ୍ଟିଗ୍ରେସନର ମିନିଂ ହେଉଛି କ'ଣ? ୟାକୁ ଆମେ ଇଣ୍ଟିଗ୍ରେସନ୍ ବି କହୁଛୁ। ତ ଇଣ୍ଟିଗ୍ରେସନର ମିନିଂ ହେଉଛି ମିଶାଇ ଦେବା। ତ ଇଣ୍ଟିଗ୍ରେସନ୍ ଦ୍ୱାରା ଆମେ କ'ଣ ଫାଇଣ୍ଡ ଆଉଟ୍ କରୁଛୁ? ଜେନେରାଲି ଆମେ ଫାଇଣ୍ଡ ଆଉଟ୍ କରୁଛୁ, to find the area under the graph of an irregular function. Irregular ମାନେ ତାର କିଛି ଠିକ୍ ଠିକଣା ନାହିଁ, ମନ ଇଚ୍ଛା। ସପୋଜ ମୁଁ ଗୋଟେ ଗ୍ରାଫ ଡ୍ର କରୁଛି କାହାର? ଫୋର୍ସର ଗୋଟେ ଅବଜେକ୍ଟ ଉପରେ। ସପୋଜ ଆମର ଗୋଟେ ଅବଜେକ୍ଟ ଅଛି, ଅବଜେକ୍ଟ ଏମିତି ମୁଭ୍ କରୁଛି, ତ ୟା ଉପରେ ଏମିତି ଫୋର୍ସ ପଡ଼ୁଛି। ତ ଏଇଟା ହେଉଛି ଜିରୋ ପୋଜିସନ୍। ଯେମିତି ସେ ମୁଭ୍ କରୁଛି 1 ମିଟର, 2 ମିଟର, ତ ତା ଉପରେ ଫୋର୍ସର ଭ୍ୟାଲୁ କ'ଣ ହେଉଛି? କନଷ୍ଟାଣ୍ଟ ଥିଲେ ମୁଁ କ'ଣ କରିବି? ଫୋର୍ସକୁ ମୁଁ ୱାଇ ଏକ୍ସିସ୍ରେ ଦେଖାଉଛି ଆଉ ଏକ୍ସକୁ ମୁଁ ଏକ୍ସ ଏକ୍ସିସ୍ରେ ଦେଖାଉଛି। ତ ଫୋର୍ସର ଭ୍ୟାଲୁ କନଷ୍ଟାଣ୍ଟ ଥିଲେ ଆମର କ'ଣ ହେବ? ଏକ୍ସ ଯେତେବେଳେ 1 ମିଟର, ଏଇ ଅବଜେକ୍ଟଟା ଯେତେବେଳେ 1 ମିଟରକୁ ପହଞ୍ଚିବ, ସେତେବେଳେ ବି ତା'ର ଫୋର୍ସ କେତେ ହେବ? ସପୋଜ 5 ନ୍ୟୁଟନ୍ ଅଛି, 5 ନ୍ୟୁଟନ୍ ହେଇକି ହିଁ ରହିବ। ଏମିତି 2 ମିଟରକୁ ପହଞ୍ଚିଲେ ବି ସେ 5 ନ୍ୟୁଟନ୍। ଫୋର୍ସଟା ଆମର କନଷ୍ଟାଣ୍ଟ ଅଛି, ୟାକୁ ଆମେ କ'ଣ କହୁଛୁ? ରେଗୁଲାର ଫଙ୍କସନ୍ ହେଲା। Force is a regular function of x, ମାନେ ଏକ୍ସ ଚେଞ୍ଜ ହେଲେ ବି ଇଏ ତା ସହିତ ରେଗୁଲାରଲି ଗୋଟେ ପ୍ୟାଟର୍ନରେ ଚେଞ୍ଜ ହେଉଛି। ସପୋଜ ଆମର ଗୋଟେ ଇରେଗୁଲାର ଫଙ୍କସନ୍ ଅଛି, ମାନେ ଏବେ ଆମର କ'ଣ ହେଉଛି? ଫୋର୍ସର ଭ୍ୟାଲୁ ଚେଞ୍ଜ ହେଉଛି ୱିଥ୍ ଟାଇମ୍। ତ ଥରେ ଫୋର୍ସ ଆମର ଏମିତି ହେଉଛି, ଥରେ ଉପରକୁ ଯାଉଛି, ଥରେ ତଳକୁ ଆସୁଛି, ହେଲା। ତ ଆମେ କ'ଣ କହିପାରିବା? ଏଠି ଫୋର୍ସର ଭ୍ୟାଲୁ ଚେଞ୍ଜ ହେଉଛି। ତ ଏବେ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହୁଁଛୁ, we are trying to find out the work done by force. Work done by force ହେଲା। ୱାର୍କ ଡନ୍ର ଫର୍ମୁଲା ହେଉଛି କ'ଣ? ଏଫ୍ ଡଟ୍ ଏସ୍, ବା ଆମେ ଡାଇରେକ୍ଟ ଏଫ୍ ଇଣ୍ଟୁ ଏସ୍ ଲେଖିପାରିବା। ତ ସପୋଜ ଆମର ଫୋର୍ସ କନଷ୍ଟାଣ୍ଟ ଥାନ୍ତା, ହେଲା, x is equal to 1ରୁ x is equal to f ପର୍ଯ୍ୟନ୍ତ, ଏକ୍ସ ଆଇରୁ ଏକ୍ସ ଏଫ୍, ଫୋର୍ସ କ'ଣ ଥାନ୍ତା? ଫୋର୍ସର ଭ୍ୟାଲୁ ଧର ଆମର କ'ଣ ଅଛି? ଏଫ୍ ଜିରୋ ଅଛି। ତ ଆମେ କହିବା ଏଇ ଅବଜେକ୍ଟ ଉପରେ ସେ କେତେ ୱାର୍କ ଡନ୍ କଲା ଫୋର୍ସଟା। ଆମେ ଜାଣିଛୁ force work done is equal to କେତେ? F into S. ତ ଆମେ କ'ଣ କହିବା? ଏଫ୍ ଜିରୋ ଇଣ୍ଟୁ ଡିଷ୍ଟାନ୍ସ କେତେ ଟ୍ରାଭେଲ୍ କଲା, ଏସ୍ ମାନେ ଡିଷ୍ଟାନ୍ସ ଯେତିକି ଟ୍ରାଭେଲ୍ କଲା, କେତେ? Final position minus initial position. ତ ଏତିକି ଟ୍ରାଭେଲ୍ କଲା। ଏଟାକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? This can also be determined by area under the graph. କାରଣ ଯେହେତୁ ଆମେ ଫୋର୍ସ ଆଉ ଏକ୍ସକୁ ମଲ୍ଟିପ୍ଲାଏ କରୁଛୁ, ତ this distance is equal to କେତେ? X F minus X I. ତ ଏଇ ଏରିଆକୁ ଫାଇଣ୍ଡ ଆଉଟ୍ କଲେ ଆମର କ'ଣ ହେଇଯିବ? This area is equal to F zero, ଯେଉଁଟାକି ଆମର length into breadth. Area of rectangle ବା ରେକ୍ଟାଙ୍ଗଲର ତୁମେ ଜାଣିଛ ଲେନ୍ଥ ଇଣ୍ଟୁ ବ୍ରେଥ୍ ହୁଏ। ତ ଏଇଠି ହେଉଛି ଲେନ୍ଥ ହେଉଛି କେତେ? F zero, sorry, X F minus X I ଅଛି, ଆଉ ବ୍ରେଥ୍ କେତେ ଅଛି? ଏଫ୍ ଜିରୋ ଅଛି। ତ ଲେନ୍ଥ ଇଣ୍ଟୁ ବ୍ରେଥ୍ କଲେ ଆମେ ଫାଇଣ୍ଡ ଆଉଟ୍ କରୁଛୁ, କିନ୍ତୁ ଏଇ କେସ୍ରେ ଆମେ ଫାଇଣ୍ଡ ଆଉଟ୍ କରିପାରିବାନି। ଏଇଠି ଯେହେତୁ ଏଇଟା କନଷ୍ଟାଣ୍ଟ ଥିଲା, ଆମେ ଫାଇଣ୍ଡ ଆଉଟ୍ କରିପାରୁଛୁ ରେକ୍ଟାଙ୍ଗଲ ନେଇକି। କିନ୍ତୁ ଯେତେବେଳେ ଫୋର୍ସ ଆମର କନଷ୍ଟାଣ୍ଟ ନାହିଁ, ସେ ଭେରି କରୁଛି, ସେଇ କେସ୍ରେ ଆମର କ'ଣ ହେବ? ଆମେ ଫାଇଣ୍ଡ ଆଉଟ୍ କରିପାରିବାନି, କାରଣ ଏଟାକୁ ମୁଁ ରେକ୍ଟାଙ୍ଗଲ ନେଇପାରିବିନି ଆଉ ତା ଏରିଆ କାଲକୁଲେଟ୍ କରିପାରିବିନି। ତ ସେତେବେଳେ ଆମେ କ'ଣ ୟୁଜ୍ କରୁଛୁ? ଇଣ୍ଟିଗ୍ରାଲ କାଲକୁଲସ୍। କେମିତି ୟୁଜ୍ କରୁଛୁ ଆମେ ଦେଖିବା। ତ ଆମେ ଜାଣିଛୁ ଫୋର୍ସ ଡିପେଣ୍ଡ କରୁଛି କାହା ଉପରେ? ଏକ୍ସ ଉପରେ ଡିପେଣ୍ଡ କରୁଛି। ତ ଏଟାକୁ ମୁଁ ଆଉଥରେ ଡ୍ର କରୁଛି ଗ୍ରାଫଟାକୁ। ସପୋଜ ଆମର ପୋଜିସନ୍ ଏକ୍ସ ଜିରୋରୁ Xn ପର୍ଯ୍ୟନ୍ତ ଯିବାର ଅଛି। ଇନିସିଆଲ୍ ପୋଜିସନ୍, ଫାଇନାଲ୍ ପୋଜିସନ୍ ହେଉଛି xn। ଆଉ ସେଇ ଭିତରେ ହେଲା, ସେଇ ଭିତରେ ଗୋଟେ ଫୋର୍ସଟା ଏଇଭଳିଆ କିଛି କାମ କରୁଛି। So this is the graph of f of x. ହେଲା, f of x ର ଗ୍ରାଫ। ଲାଇଟ୍ ଦବ ଦବ କରୁଛି, ତ ତୁମେମାନେ ଦେଖିପାରୁଥିବ, ବିୟର କର ତା ସହିତ ଟିକେ, କାରଣ ଏବେ ମୁଁ କଣ୍ଟିନ୍ୟୁଅସଲି ପଢ଼ିବା ପାଇଁ ଚାହୁଁଛି। ତ ଏବେ ଆମେ କ'ଣ କରିବା? ୟାର ଏରିଆ ବାହାର କରିବା ପାଇଁ ଆମେ କ'ଣ କରିବା? ଏଇ ଯେଉଁ x0ରୁ xn ପର୍ଯ୍ୟନ୍ତ ଡିଷ୍ଟାନ୍ସ ଅଛି, ଲେନ୍ଥ ଅଛି, ତାକୁ ଆମେ n equal ପାର୍ଟରେ ଡିଭାଇଡ଼ କରିଦେବା, n equal ପାର୍ଟରେ। ତ n equal ପାର୍ଟରେ ଡିଭାଇଡ଼ କଲେ କେତେ ହେବ? If this is delta x, delta x ମାନେ delta x is equal to xn minus x0। ତ ଧର ଆମର ଡେଲ୍ଟା x, ତାକୁ ଆମେ n equal ପାର୍ଟରେ ଡିଭାଇଡ଼ କରୁଛୁ, ତ length of one part is equal to କେତେ ହେଇଯିବ? Delta x by n। ଗୋଟେ ଛୋଟ ପାର୍ଟ ଧର ମୁଁ ନେବି ଏଇ ଭିତରେ, ଏଇ ଛୋଟ ପାର୍ଟର ଲେନ୍ଥ କେତେ ହେଇଯିବ? Delta x by n। ସେମିତି ଆମର କେତେ ପାର୍ଟ ଅଛନ୍ତି? ଏନ୍ ନମ୍ବର ଅଫ୍ ଏମିତି ପାର୍ଟ ଅଛି। ତ ଯେତେବେଳେ ଆମେ ଏମିତି ନେଉଛୁ, କ'ଣ ହେଉଛି? ଏଇଟା ଗୋଟେ ପାଖାପାଖି ରେକ୍ଟାଙ୍ଗଲ ଭଳିଆ ହେଇଯାଉଛି, ଆଉ ଏଇଠି ଆମର ଫୋର୍ସ ବେଶୀ ଭେରି କରୁନି। ତ suppose this position is xi, ଆଉ ଏଇ ପୋଜିସନ୍ କ'ଣ? X of I minus 1, x of I minus 1। ତ ଏଇଠି ଯେଉଁ ଛୋଟ ଡେଲ୍ଟା ଏକ୍ସ, ତାର ଭ୍ୟାଲୁ କେତେ ହେବ? ତାକୁ ଆମେ ଲେଟ୍ସ ସେ dx କହୁଛୁ। Dx is equal to କେତେ ହେବ? Xi minus xi minus 1। ହେଲା, କରେଣ୍ଟ ଆସିଗଲା, thanks. ତ dx is equal to କ'ଣ ହେବ? Xi minus xi minus 1। ତ this is the breadth of this rectangle. ଆଉ length of the rectangle is equal to କେତେ? Xi କେସ୍ରେ ଯେଉଁ ଭ୍ୟାଲୁ ଥିବ, xi ପାଖରେ ଭ୍ୟାଲୁ କେତେ ହେବ? F of xi। ତ ଆମେ କ'ଣ କରିବା? Area of this small area of, ୟାକୁ ମୁଁ ନେମ୍ ଦେଇଦେଉଛି A B C D। ତ ଏଇଟା ହେଉଛି ପଏଣ୍ଟ ଏ, ଏଇଟା ହେଉଛି ପଏଣ୍ଟ ବି, ଏଇଟା ହେଉଛି ପଏଣ୍ଟ ସି, ଏଇଟା ହେଉଛି ପଏଣ୍ଟ ଡି। ତ ABCD ଯେଉଁ ରେକ୍ଟାଙ୍ଗଲ ହେଲା, area of rectangle ABCD is equal to କେତେ ଅଛି? F xi, xi ପାଖରେ ଏଫ୍ର ଯେତିକି ଭ୍ୟାଲୁ ହେଉଛି, କାରଣ f is a function of x। ତ ଏଇ xi ପାଖରେ ଏଫ୍ର ଯେଉଁ ଭ୍ୟାଲୁ ହେଉଛି, ସେଇଟା ଇଣ୍ଟୁ dx। ତ dx ର ଭ୍ୟାଲୁ ଚାରିଆଡ଼େ ସେମ୍ ଅଛି, ଯେଉଁଟାକି ଆମର କେତେ ଅଛି? Delta x by n। Dx is equal to କେତେ ଅଛି? ଏଠି ଆମେ ଫାଇଣ୍ଡ ଆଉଟ୍ କରୁଛୁ, dx is equal to xi minus xi minus 1, which is equal to କେତେ? Delta x by n, length of one part, one part. ତ ଏଇଟା ହେଉଛି ଗୋଟେ ଇଏର, ଗୋଟେ ରେକ୍ଟାଙ୍ଗଲର ସମେସନ୍। ସେମିତି ଆମେ ପ୍ରତ୍ୟେକ ରେକ୍ଟାଙ୍ଗଲକୁ ନେଇକି ଏଡ଼୍ କରିଦେଲେ ଆମକୁ କ'ଣ ମିଳିବ? ୟାର ଟୋଟାଲ୍ ଏରିଆ ମିଳିଯିବ। ତ ତାକୁ ଆମେ କେମିତି ଲେଖୁଛୁ? We write it like this. ଦେଖ, total area under the graph is equal to under the graph. Graph କହିଲେ ଏଇ ପଏଣ୍ଟରୁ ଏଇ ପଏଣ୍ଟ ପର୍ଯ୍ୟନ୍ତ ଯେଉଁ ଲାଇନ୍ ଆମର ଯାଇଛି, ସେଇଟା ହେଉଛି କାହାର ଗ୍ରାଫ? ଏଫ୍ ଅଫ୍ ଏକ୍ସର ଗ୍ରାଫ। ତ area under the graph is equal to ଆମେ କେମିତି ଫାଇଣ୍ଡ ଆଉଟ୍ କରୁଛୁ? ସମେସନ୍ ଅଫ୍, ଏଇଟା ହେଉଛି ସମେସନ୍ର ସାଇନ୍। କାହାର ସମେସନ୍ କରୁଛୁ? F of xi into delta x by n, f of xi into delta x by n. N is equal to, sorry, I ର ଭ୍ୟାଲୁ କେମିତି ଚେଞ୍ଜ ହେବ? I is equal to କେତେ? 1 to n। ଆମର x0 ଅଛି, x1, x2, x3, x4, ସେମିତି ଆମର କେତେ ପର୍ଯ୍ୟନ୍ତ ଯିବ? Xn ପର୍ଯ୍ୟନ୍ତ ଯାଉଛି। ତ I ର ଭ୍ୟାଲୁ ଆମର କିଛି ବି ଚେଞ୍ଜ ହେଇପାରିବ। I is equal to ଧର ଆମର 1 ହେଉଛି, ତ ଆମକୁ x1 ମିଳିଯିବ ଆଉ x0 ମିଳିଯିବ ଇଆଡ଼େ। ତ I value ଆମର କେଉଁଠୁ ଷ୍ଟାର୍ଟ ହେବ? 1ରୁ ଷ୍ଟାର୍ଟ ହେବ।
ଜିରୋରୁ କାହିଁକି ଷ୍ଟାର୍ଟ ହେବନି? ଧର ଜିରୋରୁ ଷ୍ଟାର୍ଟ ହେବ, ଏକ୍ସ I minus one କେତେ ହେବ? X I minus one minus one ହେଇଯିବ, ଯେଉଁଟାକି ଆମର ନାହିଁ ଏଠି। ତ ଆଇର ଭ୍ୟାଲୁ ୱାନ୍ରୁ ଏନ୍ ଷ୍ଟାର୍ଟ ହେଉଛି ଆଉ ଆମେ ଏଇ ଯେଉଁ ପ୍ରତ୍ୟେକ ରେକ୍ଟାଙ୍ଗଲର ଏରିଆକୁ ଏଡ଼୍ କରିଦେଉଛୁ ଏମିତି କରିକି। ଏଟାକୁ ଆମେ କେମିତି ଲେଖିପାରିବା? This can be written as f of x1 into delta x by n plus f of x2 into delta x by n plus so on plus f of xn into delta x by n. F of xn को ଏଇଟା ଆମର ମିନିଂ କ'ଣ? This is the area of this. ଏଇଟା ହେଉଛି f of xn ଆଉ ଡେଲ୍ଟା x by n ହେଉଛି ଏଇଟା। ତ ଏଇଟା ହେଉଛି ଲାଷ୍ଟ ରେକ୍ଟାଙ୍ଗେଲ୍। ତ ସବୁର ଏରିଆକୁ ଆମେ ଏଡ଼୍ କରିବା ପାଇଁ କ'ଣ ଲେଖୁଛୁ? ଏମିତି ଲେଖୁଛୁ, ପ୍ଲସ୍ କରୁଛୁ। ତାକୁ ମୁଁ ଏମିତି ଲେଖିପାରିବି। ଏବେ ଦେଖ, ଏବେ ମୁଁ କ'ଣ କରିବି? If ଏନ୍କୁ ମୁଁ କ'ଣ କରିଦେବି? ଏନ୍ ଟେଣ୍ଡସ୍ ଟୁ ଇନଫିନିଟି, ମାନେ ଏଇ ପାର୍ଟ ଗୁଡ଼ାକୁ ବହୁତ ଛୋଟ ଛୋଟ କରିଦେବି, ମାନେ ଇନଫାନାଇଟ୍ ନମ୍ବର ଅଫ୍ ଛୋଟ ଛୋଟ ପାର୍ଟରେ ମୁଁ ଡିଭାଇଡ଼ କରିଦେବି। ତ ଏଇ ରେକ୍ଟାଙ୍ଗେଲ୍ ଆହୁରି ଛୋଟ ହେଇଯିବ। ମୁଁ କାହିଁକି ଛୋଟ କରୁଛି? Why we are making n tends to infinity? ତ ଛୋଟ ହେଇଗଲେ ଆମର କ'ଣ ହେବ? ଫୋର୍ସର ଭେରିଏସନ୍ ବହୁତ କମ୍ ହେଇଯିବ, ମାନେ ଫୋର୍ସ ଆମର ଏଇଠି ପୁରା କନଷ୍ଟାଣ୍ଟ ପାଖାପାଖି ହେଇଯିବ, ହେଲେ ଆମର କିଛି ଏରର୍ ଆସିବନି। କାରଣ ଏଇଠି ଦେଖ, ଏଠି ଟିକେ ମୋର ଏରର୍ ରହିଯାଉଛି। ତ ଏଇ ଏରିଆକୁ ହଟେଇବା ପାଇଁ ଆମେ ତାକୁ ଛୋଟ ଛୋଟ କରୁଛୁ। ତ ଗ୍ରାଫ୍ ମୋର ଏମିତି ଥିଲା, ଏରିଆ ଅଣ୍ଡର the graph. ଏଇ ପାର୍ଟକୁ ମୁଁ ବନେଇବି ହେଲେ, ତ ଏଇ ପାର୍ଟକୁ ହଟେଇବା ପାଇଁ ମୁଁ କ'ଣ କରୁଛି? ୟାକୁ ଆହୁରି ଛୋଟ ଛୋଟ କରିଦେଉଛି। ତ ଇଏ ଯେତେ ଛୋଟ ହେବ, ଏରର୍ ଆମର କ'ଣ ହେବ? ସେତେ କମ୍ ହେବ। ତ ୟାକୁ ମୁଁ ଅଧିକା ପାର୍ଟରେ କେମିତି ଡିଭାଇଡ଼ କରିବି? ନମ୍ବର ଅଫ୍ ପାର୍ଟସକୁ ମୁଁ ବଢ଼େଇ ଦେଉଛି। କେତେ ବଢ଼ଉଛି? ଇନଫାଇନାଇଟ୍ ନମ୍ବର କରିଦେଉଛି। ତ ଯେତେବେଳେ n is equal to infinite ହେଇଯିବ, n tends to infinity, ତ total area A will become, ଏଇ ଏକ୍ସପ୍ରେସନଟା କ'ଣ ହେଇଯିବ? This will become integration of f of x delta x by n, delta x by n when n tends to infinity will become, this will become କେତେ? Dx ହେଇଯିବ, ହେଲା। ବହୁତ ସ୍ମଲ୍ ଲେନ୍ଥ ଅଫ୍ x। ତ ୟାକୁ ଆମେ କ'ଣ ଲେଖିବା? F of x dx। ଆଉ ଏ ସମେସନଟା ଇଣ୍ଟିଗ୍ରେସନ୍ ସାଇନ୍ରେ କନଭର୍ଟ ହେଇଯିବ। ତ ଏଇଟା ହେଉଛି ଟୋଟାଲ ଏରିଆ। ଆଉ x ର ଭ୍ୟାଲୁ କେତେରୁ କେତେ ଚେଞ୍ଜ ହେଉଛି? X ଜିରୋରୁ xn ପର୍ଯ୍ୟନ୍ତ ଚେଞ୍ଜ ହେଉଛି। ତ ଆମେ ଏଟାକୁ ଇଣ୍ଟିଗ୍ରେସନକୁ ଏମିତି ଆପ୍ଲାଏ କରୁଛୁ। ୟାକୁ ଆମେ କ'ଣ କହୁଛୁ? Integration of f of x with respect to dx। ବା ୟାକୁ ମୁଁ ଲେଖିଦେଉଛି। ୟାକୁ ଆମେ ପଢ଼ିବା integral of f of x over x from a to b। A ରୁ b ପର୍ଯ୍ୟନ୍ତ ଆମର, a to b नहीं, from x0 to xn। x0 ରୁ xn ପର୍ଯ୍ୟନ୍ତ ଆମେ କ'ଣ କରୁଛୁ? ଇଣ୍ଟିଗ୍ରେଟ୍ କରୁଛୁ। କାହାକୁ ଇଣ୍ଟିଗ୍ରେଟ୍ କରୁଛୁ? F of x କୁ ଇଣ୍ଟିଗ୍ରେଟ୍ କରୁଛୁ। Integral of f of x over x, କାହା ଉପରେ ଇଣ୍ଟିଗ୍ରେସନ୍ କରୁଛୁ? X ଉପରେ। କେତେରୁ କେତେ? X0 ରୁ xn। ତ x0 ଆଉ xn କୁ ଆମେ କ'ଣ କହୁଛୁ? ଲିମିଟ୍ ଅଫ୍ the integral. ଏମାନଙ୍କୁ ଆମେ କୁହା ହୁଏ ଲିମିଟ୍ ଅଫ୍ the integral. ଯେହେତୁ x0 ଆମର ଇନିସିଆଲ ଭ୍ୟାଲୁ ଥିଲା, ୟାକୁ ଆମେ କ'ଣ କହିବା? ଲୋଅର ଲିମିଟ୍। ତଳେ ଅଛି, ୟାକୁ ଆମେ କ'ଣ କହିବା? Upper limit. Upper limit is the final position, lower limit is the initial position. ଏବେ ଇନିସିଆଲ ପୋଜିସନ୍ ଆଉ ଫାଇନାଲ ପୋଜିସନ୍ରେ ତୁମମାନଙ୍କର ଡାଉଟ୍ ହେଉନଥିବ। ଡାଉଟ୍ ହେଉଛି ହେଲେ ଲେକ୍ଚରକୁ ବାରମ୍ବାର ଦେଖ ଆଉ ବୁକ୍କୁ ପଢ଼ିବା ପାଇଁ ଚେଷ୍ଟା କର, ହେଲା। ଆଉ ହେଲେ ବି ତୁମର ସଲ୍ଭ ହେଉନି ହେଲେ please comment in the comment section. ତ ୟାକୁ ଆମେ କ'ଣ କହୁଛୁ? ଲିମିଟ୍ ଅଫ୍ the integral. ଆଉ ଏଇଟା ଦୁଇ ପ୍ରକାର ଲିମିଟ୍ ଥାଏ, ଅପର ଲିମିଟ୍ ଆଉ ଲୋଅର ଲିମିଟ୍। ଏବେ ଆମେ ଇଣ୍ଟିଗ୍ରେସନ୍କୁ ଦେଖିବା। ଇଣ୍ଟିଗ୍ରେସନ୍ ଦୁଇ ପ୍ରକାର ଥାଏ, ଗୋଟେରେ ଥାଏ ଲିମିଟ୍ ଆଉ ଗୋଟେରେ ଲିମିଟ୍ ନଥାଏ। ଧର ମୁଁ ଏଇ ଲିମିଟ୍ ଅଛି ହେଲେ ତାକୁ ଆମେ କ'ଣ କହୁଛୁ? Definite integral.
ଫିକ୍ସ ଇଣ୍ଟିଗ୍ରାଲ, ଗୋଟେ ଭ୍ୟାଲୁରୁ ଆଉ ଗୋଟେ ଭ୍ୟାଲୁ ପର୍ଯ୍ୟନ୍ତ ତାର ଫିକ୍ସ ଅଛି, ତାକୁ ସେଥିପାଇଁ ଆମେ କ'ଣ କହିବା? Definite integral. It has upper and lower limits. ଆଉ ଗୋଟେ ଅଛି ଇନଡେଫିନାଇଟ୍ ଇଣ୍ଟିଗ୍ରାଲ, ଯାହାର ଆମର ଲିମିଟ୍ ନଥାଏ, ହେଲା, ଆମର ମାଇନସ୍ ଇନଫିନିଟିରୁ plus infinity. It has no limits. ତ ଜେନେରାଲି ଆମେ କ'ଣ କରୁଛୁ? ଆମେ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ ଫାଇଣ୍ଡ ଆଉଟ୍ କରୁଛୁ, ଆଉ ଧର ଆମକୁ ଲିମିଟ୍ ଲଗେଇବାର ଥିବ, ଫାଇନାଲି ଲିମିଟ୍ ଲଗେଇ ଦେଉଛୁ। ତ ଯେମିତି ଆମର ଡିଫରେନ୍ସିଏସନ୍ର ଫର୍ମୁଲା ଥିଲା, ଆମର ଇଣ୍ଟିଗ୍ରେସନ୍ର ବି ସେମିତି ଫର୍ମୁଲା ଅଛି। ତ କିଛି କିଛି ଫର୍ମୁଲା ମୁଁ ତୁମକୁ କହିଦେଉଛି, ଯେଉଁଟା ବେସିକ୍ ଫର୍ମୁଲା ଗୁଡ଼ାକ ତୁମର ୟୁଜ୍ ହେବ, ହେଲା। ତ ଇଣ୍ଟିଗ୍ରେସନ୍ ଆମେ କ'ଣ ପାଇଁ ୟୁଜ୍ କରୁଛୁ? To find the area under the graph, to find area under a graph. କୌଣସି ଗ୍ରାଫ ବନେଇଲୁ, ତା ତଳେ କେତେ ଏରିଆ ହେଉଛି, ଏରିଆ ଅଣ୍ଡର the graph ହେଉଛି ଏଇଟା। ତ ତା ତଳେ ଏଇ ଏରିଆକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ କ'ଣ କରିବା? ଇଣ୍ଟିଗ୍ରେସନ୍ କରିବା। ସପୋଜ ଏଇଟା ଏଫ୍ ଫଙ୍କସନ୍, ଯେଉଁଟା ଏକ୍ସ ଉପରେ ଡିପେଣ୍ଡ କରୁଛି, ତ integration of f of x dx କଲେ ଆମକୁ କ'ଣ ମିଳିଯିବ? ଏରିଆ ଅଣ୍ଡର the graph ମିଳିଯିବ। ତ ୟାର କିଛି କିଛି ଫର୍ମୁଲା ହେଉଛି। ଫାର୍ଷ୍ଟ ଫର୍ମୁଲା ଲେଖ, integration of x to the power n dx is equal to କେତେ ହୁଏ? X to the power n plus 1 divided by n plus 1. ୟାର ଏକ୍ଜାମ୍ପଲ୍ ଦେଉଛି। ସପୋଜ ତୁମକୁ ଦିଆହେଲା integration of x to the power 5 dx is equal to କେତେ ହେଇଯିବ? X to the power 5 plus 1 divided by 5 plus 1 is equal to କେତେ? X to the power 6 by 6. So integration of x to the power 5 dx is equal to କେତେ? X to the power 6 by 6. Integration of some constant c into dx is equal to କ'ଣ ହୁଏ? ଏଟାକୁ ଆମେ କେମିତି ଲେଖିପାରିବା? Integration of c into x to the power 0 into dx, କାରଣ x to the power 0 କ'ଣ ହୁଏ? 1 ହୁଏ। ତ ଏମିତି ଲେଖିପାରିବି। ତ ଏଇ ଫର୍ମୁଲାରେ ପକାଇଲେ କନଷ୍ଟାଣ୍ଟ ଆମର ବାହାରି ଆସିବ ଇଣ୍ଟିଗ୍ରେସନ୍ ବାହାରକୁ। ତ ଏଇଟା କ'ଣ ହେଇଯିବ? Integration of x to the power 0 dx which is equal to କେତେ? C into x to the power 0 plus 1 divided by 0 plus 1 which is equal to କେତେ? C into x ହେଲା। ତ indefinite, this is indefinite integral. ତ ଆମେ ଫାଇନାଲି ୟା ସହିତ ଗୋଟେ କନଷ୍ଟାଣ୍ଟ ଏଡ୍ କରୁଛୁ, ହେଲା, ପ୍ଲସ୍ ଏନି କନଷ୍ଟାଣ୍ଟ। କିନ୍ତୁ ଡେଫିନାଇଟ୍ ଇଣ୍ଟିଗ୍ରାଲ, ଧର ଏଇଟା ମୁଁ dx ର ଭ୍ୟାଲୁ କେତେରୁ କେତେ ଚେଞ୍ଜ ହେଉଛି, ଧର ମୁଁ କହିବି dx ର ଭ୍ୟାଲୁ ଚେଞ୍ଜ ହେଉଛି 0ରୁ 5 ପର୍ଯ୍ୟନ୍ତ। ତ 0ରୁ 5 ମୁଁ ଲିମିଟ୍ ଦେଇଦେଲି। ତ ଲିମିଟ୍ ଦେଲେ ମୋର ଏଇ କନଷ୍ଟାଣ୍ଟ ଦେବାକୁ ପଡ଼ିବନି। 0ରୁ 5 ଦେଲି, ତ ଏଇଟା କେତେ ହେଇଯିବ? ଏକ୍ସ 0ରୁ 5 ଲିମିଟ୍ ଦେଲେ ମୁଁ କେମିତି ଆପ୍ଲାଏ କରିବି? ସି ଇଣ୍ଟୁ ଏକ୍ସ ଭ୍ୟାଲୁ ବାହାରିଲା ଇଣ୍ଟିଗ୍ରେସନ୍ କଲା ପରେ। ତ ଫାଷ୍ଟ ମୁଁ ଅପର ଲିମିଟ୍ ପକାଇବି ଏକ୍ସରେ, କେତେ ହେବ? 5। ଲୋଅର ଲିମିଟ୍ କେତେ? 0, ଏକ୍ସ ଜାଗାରେ 0, ତ 5 ମାଇନସ୍ 0 ସେମିତି ହୁଏ। ତ କେତେ ହେବ? 5c। ତ this is integration of x to the power n dx. Integration of c dx ବା constant is equal to କ'ଣ? C into x plus another constant ହେଲା। ଥାର୍ଡ ହେଉଛି integration of sin x dx. Integration of sin x dx ରେ ଆମର କ'ଣ ହୁଏ? Sin x dx କୁ ଯେତେବେଳେ ଆମେ ଇଣ୍ଟିଗ୍ରେଟ୍ କରୁ, ସେଇଟା ହେଇଯାଏ ମାଇନସ୍ cos x। ସେମିତି integration of cos x dx is equal to କ'ଣ ହେଇଯାଏ? Sin x ହେଲା। Integration of e to the power x dx is equal to କ'ଣ ହେଇଯାଏ? E to the power x। ତ ଏସବୁ ଫର୍ମୁଲା ତୁମର ବେସିକ୍ ଫର୍ମୁଲା, ୟାକୁ ତୁମେମାନେ ଜାଣିଯାଅ। ଏତିକି ଫର୍ମୁଲା ହିଁ ତୁମକୁ ମନେ ରଖିବା ପାଇଁ ପଡ଼ିବ ଆଉ ମ୍ୟାଥମେଟିକ୍ସରେ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ଏଇ ଇଣ୍ଟିଗ୍ରାଲ କାଲକୁଲସ୍ ଆଉ ଡିଫରେନ୍ସିଆଲ କାଲକୁଲସ୍ ବା କାଲକୁଲସ୍ର କନସେପ୍ଟଟା ଆମେ କିଛି କିଛି ଧୀରେ ଧୀରେ ୟୁଜ୍ କରିବା, ହେଲା।
ତ ତୁମେମାନେ ପ୍ଲିଜ୍ ୟାକୁ ଭଲକି ବୁଝିବା ପାଇଁ ଚେଷ୍ଟା କରିବ, କାରଣ ଧର ତୁମେ ମ୍ୟାଥ୍ ଏଇ କାଲକୁଲସ୍ ବୁଝିପାରିବନି, ୟାକୁ ନେଇକି ଧର ଆମେ କିଛି ପ୍ରୋବ୍ଲେମ୍ କରିବା ତ ତୁମେମାନେ କିଛି ବୁଝିପାରିବନି, କାରଣ ଆମର ବେସିକ୍ ଜିନିଷ କ୍ଲିଅର୍ ନଥିଲେ ଆମର କ'ଣ ହୁଏ, ତା ଉପରେ ଯେଉଁ ଆମେ ପଢ଼ିବା ସେଇଟା ଆମର ଖରାପ ହେଇଯିବ। ପିଲାମାନେ, ତୁମେମାନେ ଜାଣିଛ, ଧର ଆମର ମୂଳଦୁଆ, ଘରର ମୂଳଦୁଆ ଠିକ୍ ନାହିଁ, ତା ଉପରେ ବିଲ୍ଡିଂ ବନେଇଲେ କ'ଣ ହେଇଯିବ? ବିଲ୍ଡିଂଟା ହଲିବ ଆଉ ଭାଙ୍ଗିଯିବ। ସେଥିପାଇଁ ମୂଳଦୁଆ ସବୁବେଳେ କ'ଣ କରିବ? ଷ୍ଟ୍ରଙ୍ଗ କରିକି ରଖିବା ପାଇଁ ଚେଷ୍ଟା କରିବ, ଆଉ ଚେଷ୍ଟା କଲେ ମୂଳଦୁଆ ନିହାତି ଷ୍ଟ୍ରଙ୍ଗ ହେଇଯିବ। ତ ଆଜି ମୁଁ ଏଇଠି ରଖୁଛି, ନମସ୍କାର।